ସାଙ୍ଗ ପାଇଁ ଯେ ସାଙ୍ଗ ଜୀବନ ଦେଇଥାଏ, ପୁଣି ଏମିତି ସାଙ୍ଗ ନିଜ ସାଙ୍ଗକୁ ବିପଦରେ ନ ପକାଇ ନିଜେ ସେ ବିପଦକୁ ଆପଣାଇଥାନ୍ତି। କିନ୍ତୁ ଆଜି ଏକ ଏମିତି ସାଙ୍ଗ ବିଷୟରେ କହୁଛୁ ଯେ ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କିଛି ସାଙ୍ଗ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରନ୍ତି। ଆଜି ଏମିତି ଏକ ଅଘଟଣ ଘଟିଛି ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ସାଙ୍ଗ ଜୀବନ ଦେବା ଘଟଣା ଆପଣମାନେ ଶୁଣିଥିବେ, ହେଲେ ସାଙ୍ଗର ସାଙ୍ଗ ତଣ୍ଟି କାଟିବା ଘଟଣା ଆପଣ କେବେ ଶୁଣିଛନ୍ତି? ସାଙ୍ଗ ଏମିତି ଗୋଟିଏ ଶବ୍ଦ ଯାହାକି ଦୁଇଟି ଅକ୍ଷରକୁ ମିଶାଇଲେ ହୁଏ, ହେଲେ ସାଙ୍ଗର କର୍ତ୍ତବ୍ୟ ସାଙ୍ଗ ପାଇଁ ବହୁତ ମାଇନା ରଖିଥାଏ। କିନ୍ତୁ କେଇଟା ଟଙ୍କା ପାଇଁ ସାଙ୍ଗ ଯେ ସାଙ୍ଗର ଜୀବନ ନେବାକୁ ପଛାଉ ନାହିଁ। ହଁ ଆଜ୍ଞା, ଆପଣ ଭାବୁଥିବେ ସତରେ କ'ଣ ଏମିତି ଘଟିପାରେ? ହଁ ଆଜ୍ଞା, ଏମିତି ଘଟିପାରେ ନୁହେଁ, ଏମିତି ହିଁ ଘଟିଛି, ପୁଣି ସେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଘଟଣାକ୍ରମେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 62 ଗ୍ରାମର ବସନ୍ତ ବାରିକଙ୍କ ପୁଅ ଦୀପକ ବାରିକ ଓ ବାଲିନଗର ଗ୍ରାମର ଗୟାଧର ମଲ୍ଲିକଙ୍କ ପୁଅ ରତ୍ନାକର ମଲ୍ଲିକ ଉଭୟ ଛୋଟ ବେଳୁ ସାଙ୍ଗ ଥିଲେ। କିଛି ଦିନ ପୂର୍ବେ ଦୀପକ ରତ୍ନାକର ପାଖରୁ 500 ଟଙ୍କା ଧାର ସୂତ୍ରରେ ନେଇଥିଲା। ବହୁଦିନ ବିତିଗଲା ପରେ ରତ୍ନାକର ଟଙ୍କା ଦୀପକକୁ ମାଗିଥିଲେ, ହେଲେ ଦୀପକ ଆଜି ଦେବି କାଲି ଦେବି କହି ବାହାନା କରିଚାଲିଥିଲା। 500 ଟଙ୍କା ଦେବାକୁ ବାରମ୍ବାର ସମୟ ଉପରେ ସମୟ ଗଡ଼ି ଚାଲିଥିଲା, କିନ୍ତୁ ରତ୍ନାକରର ଟଙ୍କା ଦରକାର ଥିବାରୁ ସେ ପୁଣି ଦୀପକକୁ ଆଉଥରେ ମାଗିଥିଲା। ହେଲେ ଦୀପକ ଆଜି ଟଙ୍କା ଦେବି ବୋଲି କହି ନିଜର ସାଙ୍ଗ ରତ୍ନାକରକୁ ଭୈରବପୁର ପୋଲ ନିକଟକୁ ରାତି 8ଟା ସମୟରେ ଡାକିଥିଲେ। ଆଉ ତାପରେ ଏମିତି ଘଟିଯିବ ବୋଲି କିଏ ବା ଜାଣିଥିଲା? ସାଙ୍ଗ ଯେ ଏମିତି ରାକ୍ଷସ ହୋଇଯିବ ତାହା ଆପଣମାନେ କେବେ କଳ୍ପନା କରିପାରିନଥିବେ। ପୋଲ ଉପରେ ରତ୍ନାକରକୁ ଡାକି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ ଦେବା ସହିତ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ରତ୍ନାକରର ତଣ୍ଟିକୁ କାଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୀପକ ଭାବିଥିଲା ରତ୍ନାକର ଡାକିଛି ମୋତେ ପଇସା ଦେବା ଲାଗି, କିନ୍ତୁ ସେ କ'ଣ ଜାଣିଥିଲା ତା ସହିତ ଏମିତି ଅଘଟଣ ଘଟିଯିବ ବୋଲି। ରତ୍ନାକର ନିଜର ତଣ୍ଟିକୁ ଦୁଇ ହାତରେ ଧରି ପାଖରେ ଥିବା ଏକ ବିୟର ବାର୍ରେ ତାଙ୍କ ଗାଁ ପିଲା କାମ କରୁଥିଲେ, ଆଉ ସେଇଠାରେ ପିଲାମାନଙ୍କ ପାଖରେ ପହଞ୍ଚିଥିଲେ। ସେଇ ବିୟର ବାର୍ରେ କାମ କରୁଥିବା ରତ୍ନାକରଙ୍କ ଗାଁ ପିଲା ସଙ୍ଗେ ସଙ୍ଗେ ରତ୍ନାକରକୁ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ଖବର ଦେଇଥିଲେ। ରତ୍ନାକରଙ୍କ ବାପା ଗୟାଧର ମଲ୍ଲିକ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନିଜର ପୁଅର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଦେଖିବା ସହିତ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଦୀପକ ଓ ତାଙ୍କ ପରିବାର ସହିତ କୌଣସି ଯୋଗାଯୋଗ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.